Hello friends, good morning. ତ ଆଜି ମୁଁ ଦେଖେଇବି ଆମର ଇଗ୍ନୋର ଇଗ୍ନୋର। ତ ବ୍ୟାକ୍ କ୍ୟାମେରା କରିକି ଦେଖ। ତ ଦେଖିପାରୁଥିବେ, ବାବୁ ସବୁ ଲଗେଇଛନ୍ତି କାଲି ଆଲୋଭେରା ଗଛ, ମନ୍ଦାର ଆଉ ଏଇଟା ଗୋଲାପ। କେତେ ସୁନ୍ଦର ଲଗେଇଛନ୍ତି କାଲି। ଆଉ ଦେଖିପାରୁଥିବେ, ଏଠି ଟମାଟୋ ଫଳିଲାଣି, ଟମାଟୋ ହେଇସାରିଛି। ଆଉ ଏପଟେ ଦେଖିପାରୁଥିବେ, ଆମର ଭେଣ୍ଡି ବାହାରିଲାଣି ଏବେ ଆଉ ଫୁଲ ସବୁ ହେଇଛି ଗଛରେ। ପତ୍ର କ'ଣ ନଷ୍ଟ ହେଇଯାଉଛି, ପତ୍ର କ'ଣ ପାଇଁ ସବୁ ଦେଖିପାରୁଥିବେ, ପୋକ ଖାଇଦେଇଛି ପତ୍ର ଗୁଡ଼ାକ ସବୁ। କିନ୍ତୁ ଦେଖିପାରୁଥିବେ, ପୁରା ଫୁଲ ହେଇକି ଭେଣ୍ଡି ଗୋଟେ ଗୋଟେ ବାହାରିଲାଣି ସବୁ। ତ ଆଜି ଟିକେ ମୁଣ୍ଡ ଧୋଇ ଦେଇଛି। ତ ଆଜି ଗୋଟେ ଜାଗାକୁ ଯିବାର ପ୍ଲାନିଂ ଅଛି, ତ ଦେଖାଯାଉ କ'ଣ ହେଉଛି। ଯଦି ହେବ କହିଲେ ଯିବୁ। ତ ଯାଉଛି ରୋଷେଇ ଷ୍ଟାର୍ଟ କରିଦିଏ ଜଲ୍ଦି, ତାପରେ ଯିବୁ ଖାଇ ପିଇକି। ଫୁଲବାଣୀ ସାହି।
କିଏ ଅଛ?
ଫୋନ୍ କର।
ଫୋନ୍ କରୁ ଘର।
କାହିଁ, କୁଆଡ଼େ ଗଲା? ଓ, ସେ ପୁଅ ଅଛି। ୱାଓ, ମସ୍ତ ହେଇଛି ଘର। ନମସ୍କାର। ଆସ, ଲାଇଟ୍ ଲଗାଅ, ଦେଖାଯାଉନି ତମକୁ। ନମସ୍କାର। ହ୍ୟାଲୋ, ତ ଆମେ ଆସିଛୁ ଆମର ଜଣେ ମ୍ୟାଡ଼ାମଙ୍କ ଘରକୁ, ମାନେ ଆମର କ୍ଲୋଜ୍ ମ୍ୟାଡ଼ାମ, ତାଙ୍କ ଘରକୁ ଆସିଛୁ। ଏଠି ଟିଭି ଲାଗିଛି। ଖାଲି ହାଇ।
ଆସିଛୁ ମ୍ୟାଡ଼ାମ ଘରେ, ଜଷ୍ଟ ପହଞ୍ଚିଲୁ।
ଓ ହଁ। ପୁଛିଲି ତ ପୁରୀ ଭୋଗ ଦେଲେ, ତ ଟିକେ ଖାଇଦେଲୁ। ବେଶୀ ମିଠା ହେଉଛି ତ, ଏତେ ମିଠା ହେଲେ ଟିକେ ଦାନ୍ତ ମୋର ବଥା ହେଉଛି ବେଶୀ ମିଠା ହେଲେ। ବଢ଼ିଆ ହେଇଛି ଘର। ତ ଖାଇବା ଦେଇଛନ୍ତି କ'ଣ କ'ଣ? କଦଳୀ, ମିକ୍ସଚର, ବିସ୍କେଟ୍, ଛେନାପୋଡ଼। ତମେ କଦଳୀ ଖାଇଦେ, ମୋତେ ତ କଦଳୀ ଭଲ ଲାଗୁନି। କ'ଣ ଏଇଟା? ମା, ମୁଢ଼ି ମୁଢ଼ି ଏକା ରଖିଛି ନା କ'ଣ କହୁଛି?
ମୁଢ଼ି ଦିଆ।
ବାବା, ବଢ଼ିଆ ବଢ଼ିଆ, ହଁ, ବଢ଼ିଆ ହେଇଛି। ବାହାରେ ଛୋଟ ଛୋଟ ରୁମ୍। ଓ ଏ ମା, କେତେ ସୁନ୍ଦର ହେଇଛି ବାବା, ପୁରା ମନ୍ଦିର ଠାରୁ ବି ଆହୁରି ବଡ଼, ମାନେ କେତେ ସୁନ୍ଦର ଦେଖାଯାଉଛି। ଯାଇଛି, ବଢ଼ିଆ ହେଇଛି ମନ୍ଦିର, ମାନେ ପୁରା ମନ୍ଦିର ଭଳିଆ ଲାଗୁଛି ପୂଜା ରୁମ୍। ୱାଓ, ଏ ବାବାରେ, ମସ୍ତ ହେଇଛି। ହାଇ କରିଦିଅ ଟିକେ। ଓହୋ, ଗଛ, ଏ ବାବାରେ, ତମେ ତ ଫୁଲ ଗଛ ପ୍ରିୟ ନି କି? ଚାଲ ଚାଲ, ଟିକେ ଯିବା ବାହାରେ ଆଉ। ଓ ବାବା, ଏତେ ସୁନ୍ଦର ହେଇଛି ତ।
ଫୁଲ ଗଛ ପରା ପାଉନା, କୁଣ୍ଡରା ଖାଲି ରହିଛି।
ଏପଟେ କି ଅଲଗା ଲୋକ
କରିବେ ଯେ।
ପ୍ଲାଷ୍ଟର ଇଏ କରିଦେବେ। ଓହୋ, ଏବେ ବଢ଼ିଆ ହେଇଛି ଫୁଲ ଏଇଟା। ସେ ଏଠି ଅଛି ନାଇଁ କି ଆମର ଲଗି ଆମେ ଲଗେଇ ଗୋଟେ ଲାଟ୍ରିନ୍ ବାଥରୁମ୍।
ପଡ଼ିଥିଲା ଗଛ।
ଓ ବାବାରେ, ତମର ପୁରା ଘର ଜାଗା ନାହିଁ ନାଇଁ କି? ଚାରିପଟେ ପୁରା। ଏ ବାବାରେ, ଓ ହଉ। ଏ ଭଗବାନ, ଆଙ୍କୁ ଦେଇଦିଅ ନହେଲେ ଆମେ। ହଁ ପରା।
ଇଆଡ଼େ ଜିନିଷ ଅଛି ସେ ଭିତରେ।
ଓ।
ଇଆଡ଼େ ଗଦି ଗଦି ଦେଖେ, ଇଆଡ଼େ ଗଦି।
ଥାଉ, ଆଙ୍କୁ ଦେଇଦିଅ, ଆମେ ସବୁ ନେଇଯିବୁ।
ଆଦି ଗଦି ଦେଖିଆ କେତି।
ଏ ଆଙ୍କୁ ଦେଇଦିଅ ହେଲା, ଆମେ ନେଇକି ଆମର ପକେଇବୁ। ବଢ଼ିଆ ହେଇଛି ରୁମ୍ ମାତ୍ର। ଆଉ ଓ ଏପଟେ ଆଉ ଗୋଟେ ଡ୍ରେସିଂ ଟେବୁଲ୍ ଅଛି ନେଇକି।
ଏଇଟା ମୋଟା, ସେଟା ଅଲଗା।
ଚେସ୍ କର ମସ୍ତ, ଚେସ୍ ପ୍ଲିଜ୍। ତ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଘରଟା।
ବାବୁକୁ ନିଦ ଲାଗୁଛି। କୋଉ ଭଳିଆ ଜିନିଷ ରଖିଛନ୍ତି, ମାନେ ସବୁଆଡ଼େ ଖାଲି ଜିନିଷପତ୍ର ହିଁ ଫୁଲ୍। କେମିତି ଲାଗିଲା ତାଙ୍କ ଘରଟା? ମାନେ ଏଇଠି ତାଙ୍କେ ଭଡ଼ାରେ ରହୁଛନ୍ତି। ତ ଆମ କଲେଜରେ ତାଙ୍କେ ହୋମ୍ ସାଇନ୍ସ ପ୍ରାକ୍ଟିକାଲ ମ୍ୟାଡ଼ାମ୍ ଥିଲେ, ନାଇଁ କି? ମୁଁ ହୋମ୍ ସାଇନ୍ସ ପ୍ରାକ୍ଟିକାଲ ପିଲାଙ୍କୁ ଦେଖୁଥିଲେ। ଏଇଟା ହେଲା ଆମର, ମାନେ ଏଇଠି ଫୁଲବାଣୀରେ ପ୍ରଥମରୁ ହିଁ ଏଇଠି ହିଁ ଆମର ଦଶହରା ହୁଏ। ତ ଏବେ ବହୁତ ଜାଗାରେ ହେଉଛି, କିନ୍ତୁ ଏଇଠି ଫାଷ୍ଟ ହେଉଥିଲା। ଆଗରୁ ହିଁ ଏଇଟା ଅଛି ମନ୍ଦିରଟା। ଏଇଟା ଆମେ ଯାଇଥିଲୁ ମ୍ୟାଡ଼ାମଙ୍କ ଘରୁ, ତାଙ୍କର ଭଉଣୀ ଘରକୁ ଯାଇଥିଲୁ। ତ ତାପରେ ଏଇଟା ଫେରୁଛୁ, ତାଙ୍କ ଘରକୁ ଯାଉଛୁ ଏଇଟା। ତ ଟିକେ ଭିଡ଼ିଓ କରିଦେଲି ସେଠି, ମାନେ ମନ୍ଦିରକୁ ଦେଖିବା ପାଇଁ କାହିଁକିନା। ତ ଏବେ ପହଞ୍ଚିଗଲୁ। ତ ଏଇ ଘରଟା ଯେଉଁ ଏଇଠି ଆମ ତାଙ୍କ, ମାନେ ଆମ ମ୍ୟାଡ଼ାମ୍ ରହୁଛନ୍ତି, ଭଡ଼ାରେ ରହୁଛନ୍ତି। ତ ଏଇଠି ରହୁଛନ୍ତି। ଆଉ ତ କେତେ ସୁନ୍ଦର ହେଇଛି ଘରଟା ବି। ତ ତାଙ୍କ ପାଇଁ କିନ୍ତୁ ବଡ଼, ତାଙ୍କୁ କିନ୍ତୁ ବଡ଼ ଘର ଦରକାର। ତ ଦେଖିପାରୁଥିବେ ତାଙ୍କ ଘରେ କେତେ ସାରା ଜିନିଷପତ୍ର ସବୁ ପଡ଼ିଛି, କିନ୍ତୁ ରଖିବା ପାଇଁ ସବୁ ଜାଗା ନାହିଁ। ତ ଏବେ ସେ ଘର ନୂଆ ତାଙ୍କ ଘର ଷ୍ଟାର୍ଟ କରିବେ। ହଁ, ତ ଏବେ ଆସିଗଲୁ, ମାନେ ମ୍ୟାଡ଼ାମଙ୍କ ବଡ଼ ଦିଦିଙ୍କ ଘରକୁ ଯାଇଥିଲୁ, ତ ଏବେ ଆସିଲୁ। ତ ଏବେ କ'ଣ ମ୍ୟାଡ଼ାମ୍ କହୁଛନ୍ତି ପକୁଡ଼ି ଛାଣିବା ପାଇଁ, ତ ପକୁଡ଼ି ଛାଣିବୁ, ତାପରେ ଖାଇବୁ, ମାନେ ଡିନର୍ କରିକି ଯିବୁ। ତ ଜଲ୍ଦି ପଳେଇବୁ, କାହିଁକିନା ସାନ ଭଉଣୀ ଅଛି ଘରେ, ସେ ବାର ବାର କଲ୍ କରୁଛି କେତେବେଳେ ଆସିବ, କାହିଁକିନା ଏକୁଟିଆ ଡରିବ। ମୁଁ ତ ଏକୁଟିଆ ଡରୁଛି, ଆଉ ସେ ଡରିବନି? ତ ସେ ଅଛି, ତା ଫୋନ୍ଟା ଅଛି ବୋଲି ସେ ଅଛି, ନହେଲେ ତ ସେ ଡରିଥାନ୍ତା ଆଉ ଟିକେ ଅଧିକ। ତ ଯାଉଛୁ ଯାଉଛୁ, ପକୋଡ଼ି ଫକୋଡ଼ି ଛାଣିଦେବୁ, ତାପରେ କଥା ହେଉଛି। ତ ଚାଲିଛି ଏପଟେ ପକୁଡ଼ି ପାଇଁ ତିଆରି ସବୁ। କ'ଣ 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 ସବୁ ପକେଇ ଦେଇଛ? ଲଙ୍କା, ପିଆଜ ଆଉ କି ପତ୍ର ସେଇଟା?
ମେସିଙ୍ଗା ପତ୍ର, ଅଦା ରସୁଣ।
ଅଦା ରସୁଣ ପେଷ୍ଟ ଆଉ ଆଉ ସେଇଟା କ'ଣଟା, ସେଇଟା ଯେଉଁ ପକେଇଲେ ମ୍ୟାଡ଼ାମ୍?
କଞ୍ଚା ଲଙ୍କା।
ଛୋଟ କଡ଼େଇ ସୁନ୍ଦର ହେଇଛି। ତ ମ୍ୟାଡ଼ାମ୍ ଏବେ ତେଲ ପକାଉଛନ୍ତି। Freedom fresh.
Madam freedom ଖାଉଛନ୍ତି। ଫ୍ରିଡମ୍ ଖାଅ, ଫ୍ରିଡମ୍ ରୁହ, ନାଇଁ? ଫ୍ରିଡମ୍ ଖାଅ, ଫ୍ରିଡମ୍ ରୁହ, ଫିଟଫାଟ ରୁହ। ମ୍ୟାଡ଼ାମ୍, ବାକି ମୁଁ ପାଗ ଫାଗ ଟିକେ ଭଲ ଜାଣିବି ନା, ମ୍ୟାଡ଼ାମ୍ ଜାଣିବେ।
କ'ଣ ଅଛି?
ଖାଇବୁ। ବର୍ତ୍ତମାନ ମ୍ୟାଡ଼ାମ୍ ଘରକୁ ଆସିଛୁ, ପକୁଡ଼ି ତିଆରି ହେଉଛି, ପକୁଡ଼ି ଗରମ ଗରମ ଖାଇବୁ। ଆଉ ଛେନାପୋଡ଼, ମିକ୍ସଚର, ବିସ୍କେଟ୍, ଦାନ୍ତକିଲି।
ଥରେ ଖାଇସାରିଲଣି, ଏବେ ଆଉ ଥରେ ଖାଇବ?
ପେଟ ଫୁଲେଇଛି, ଆଉ ଥରେ ଖାଇବୁ, ଖୁସି ଲାଗୁଛି। ଆଉ ଟିକେ ପଡ଼ିବ।
ତ ପକୁଡ଼ି ଚାଲିଛି, ସେଇଠି ତଳେ ଅଛି।
ବର୍ତ୍ତମାନ ପକୁଡ଼ି।
ତ ମ୍ୟାଡ଼ାମଙ୍କ ହାତରେ ଖାଇବା ଆଜି। ଦେଖନ୍ତୁ।
କହିବୁ।
ସେପଟେ ବି ପଡ଼ି ବସିଛି ତେଲ। ମ୍ୟାଡ଼ାମଙ୍କର ଚାଲିଛି ପ୍ରସ୍ତୁତି। ତ ଚାଲିଛି, ଦେଖିବା ପକୁଡ଼ି ଫୁଟୁଛି। ପକୁଡ଼ି ହେଇ ଆସିଲାଣି।
ପକୁଡ଼ି ଖା, ପକୁଡ଼ି ଛଣା ଚାଲିଛି। ମୁଁ ମ୍ୟାଡ଼ାମ୍ ଘରକୁ ଆସି ଖୁସିରେ ଗୋଟେ ଆପଲ୍ ଖାଉଛି।
ଖାଅ ଖାଅ ଖାଅ।
ବଢ଼ିଆ ଲାଗିଲା।
ସେପଟେ ତମର ଫୋନ୍ ପଳେଇ ଆସିଲାଣି। ତମ ଫୋନ୍ ଡାକୁଛି ତମକୁ, ଯାଅ। ତ ଦେଖିପାରୁଥିବେ, ପକୁଡ଼ି ପୁରା ରେଡ଼ି। ବହୁତ ସୁନ୍ଦର ତାଙ୍କ ଘର ସଜେଇଛନ୍ତି। କଥା ଆମର ପକୁଡ଼ି ରେଡ଼ି, ଆଉ ଟିକେ ଛେନାପୋଡ଼ ବି ଆଉ ଟିକେ ମିକ୍ସଚର ଅଛି। ଆଉ ମ୍ୟାଡ଼ାମ୍ ହାଇ କରିଦିଅନ୍ତୁ। ଆଉ କ'ଣ କହିବ କୁହନ୍ତୁ? ହଉ ହଉ, ଖାଇସାର, କହିବ କ'ଣ? ବେସର ସସ୍।
ତୁଳନ ବୋଇଲି ଯେମିତି। ହଉ ମ୍ୟାଡ଼ାମ୍, ଗୋଟେ ଫଟୋ କାଟିଦେ, ଯିବା।
ତମେ କ'ଣ କହିବ କହୁନ?
ମ୍ୟାଡ଼ାମ୍ ଘରକୁ ଆଇଥିଲୁ, ଖାଇଲୁ ପିଇଲୁ।
ହଉ, ନମସ୍କାର।
ଯାଉଛୁ, ବ୍ୟାଗରେ ଧରିକି ଯାଉଛୁ, ପେଟ ଫୁଲ, ଖୁସି।
ଆଉ ଆସିବୁ, ଆଉ ଦିନ ଆସିଲେ ରହିବୁ। ଆଉ କ'ଣ କୁହ?
ଫୁଲ।
ଆସିବ ତ ଆସିବ ଆଉ।
ହଁ।
ଭଲରେ ଭଲରେ ଆସିବ ଆଉ।
ଭଲରେ ଯାଉଛୁ।
ଭଲରେ ଯାଅ। ଭଲରେ ଆସିବ।
ହଁ, ହଉ। ଯାଉଛୁ
ଆମେ ଖାଲି ଆଇଲୁ, ମ୍ୟାଡ଼ାମ୍ ବି ଆଇବେ ନା ଆମର ଘର।
ତ ଯାଉଛୁ ଆମେ ଏଠୁ ଏବେ। ତ ଏଇଟା ତାପରେ ଆସିଲୁ ଆମ ମାମୁଁ ଘରକୁ। ତ ଏଇଟା ଆମ ମା, ମାଇଁଙ୍କର ମା। ତ ତାଙ୍କ ଦେହ ତ ବହୁତ ଖରାପ, ମାନେ ହେଲାଣି 2-3 ବର୍ଷ, ମାନେ ହେଲାଣି 4-5 ବର୍ଷ ଖଣ୍ଡେ ହେଇଯିବ। କିନ୍ତୁ ମୁଁ ତାଙ୍କ ପାଖରେ ରହିକି ତାଙ୍କୁ 2 ବର୍ଷ ଖଣ୍ଡେ ମାନେ ତାଙ୍କର ପୁରା ଫୁଲ୍ ଭାବରେ ସେବା କରିଛି। ମାନେ ଏମିତିକି ତାଙ୍କଠାରୁ ମାନେ କେହି ତାଙ୍କ ତ ଚାଲି ବି ପାରନ୍ତି, ଚାଲି ମାନେ ତାକୁ ଧରିକି ନେଇକି ଝାଡ଼ା ଯିବା, ତାକୁ ସବୁ ମାନେ ସବୁ କରିଛି। ତ ତାକୁ ଦେଖିଲେ ବହୁତ କଷ୍ଟ ଲାଗେ, ମାନେ କିଛି ବି ପାରୁନି ସେ। ଆଉ ମାମୁଁ ମାଇଁ ତ ଟିଚର୍, ସେମାନେ ବି ପଳାନ୍ତି ସ୍କୁଲ। ତ ମୁଁ ରହିକି ବହୁତ ସେବା କରିଛି। ତ ଦେଖିଲେ ବି ଦୁଃଖ ଲାଗୁଛି ଏବେ ବି। ତ କିଛି ସେ ପାରୁନି। ଆଉ ଏଇଠି ରହୁଥିଲୁ ଆମେ, ତ ଭାବିଲି ଟିକେ ଆଜି କେତେ ଦିନ ଗଲେ, ତ ଭିଡ଼ିଓ ଟିକେ କରିଦେଲି। ଆଉ ମା ରାକ୍ଷୀ ପଠେଇଥିଲେ, ତ ରାକ୍ଷୀ ଆଣିଦେଲି ମାମୁଁମାନଙ୍କୁ, ମାନେ ନେଇ ଦେଇଥିଲି। ତ ଟିକେ ଭାବିଲି ଭିଡ଼ିଓ କରିଦିଏ, ତ ଟିକେ ଭିଡ଼ିଓ କରିଦେଇଛି ଆଉ। ହ୍ୟାଲୋ ଫ୍ରେଣ୍ଡସ୍, ତ ଏବେ ଜଷ୍ଟ ଆସିକି ପହଞ୍ଚିଲୁ। ତ 7:30 ହେଇଥିଲାଣି ପହଞ୍ଚିଲା ବେଳେ, ତ ଏବେ 8ଟା ହେଲା। ତ ଯାଇକି ଫ୍ରେଶ୍ ଫ୍ରାସ୍ ହେଲି ଆଉ ଯାହା ଡ୍ରେସ୍ ପତ୍ର ସବୁ ଧୋଇଦେଲି। ତ ଦେଖିପାରିଲେ ଆଜି ବହୁତ ଜାଗାକୁ ଗଲି। ତ ଫାଷ୍ଟ ମ୍ୟାଡ଼ାମ୍ ଘରକୁ ଗଲୁ, ତାଙ୍କ ଘରୁ ଆଉ ଗୋଟେ ଘରକୁ ଗଲୁ, ସେ ଦୁଇଟା ଘର ଗଲୁ। ତା ଦୁଇଟା ଘର ଗଲା ପରେ ଆମ ମାମୁଁ ଘରକୁ ଗଲୁ, ମାନେ ମୁଁ ଯେଉଁଠି ରହୁଥିଲି ସେଠିକୁ ଗଲୁ। ସେଠି ସାଙ୍ଗେ ସାଙ୍ଗେ ମାନେ 5-10 ମିନିଟ୍, 10-20 ମିନିଟ୍ ରହିଲୁ, ତ ସେ ପଳେଇ ଆସିଲୁ। ପୁଣି ଆଉ ଗୋଟେ ମାଉସୀ ଘରକୁ ଗଲୁ, ତ ତାଙ୍କ ଘରେ 5-10 ମିନିଟ୍ ରହିଲି। ତାପରେ ମୁଁ ମାନେ ଗୋଟେ ଶାଢ଼ୀଟା ଦେଇଥିଲି ସିଲେଇବା ପାଇଁ, ତ ସେଇଟା ଧରିକି ଆସିଲି। ତ ତାପରେ ଆସିଲୁ।
ଆସିଲା ବେଳକୁ 7:30 ହେଇଯାଇଥିଲାଣି। ଏବେ ଧୁଆ ଦେଇକି ଆସିଲା ବେଳକୁ 8ଟା ହେଇଗଲା। ତ ଯାହା ଯାହା ତ ହଁ, ଯଦି ଭିଡ଼ିଓ ଭଲ ଲାଗିବ ତାହେଲେ ନିହାତି ଲାଇକ୍ଟେ କରିଦେବେ। ଆଉ ଯଦି ମୋ ଚ୍ୟାନେଲରେ କେହି ନୂଆ ଅଛନ୍ତି, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିବ। ଆଉ ହଁ, ନିହାତି କମେଣ୍ଟ କରିକି ଜଣାଇବେ କେମିତି କ'ଣ ଲାଗିଲା। ଆଉ ସେ ମ୍ୟାଡ଼ାମ୍ ତ ପୁରା ମାନେ ଆମ ମ୍ୟାଡ଼ାମ୍, କିନ୍ତୁ ସେ ଆମ ସହ ପୁରା କ୍ଲୋଜ୍, ତ ତାଙ୍କ ସହିତ ପୁରା ଆମେ ଆମ ଭାଷାରେ କଥା ହେଇଦେଉଛୁ। ତ ସେମିତି କଥା, ତ don't mind. ଦେଖିପାରୁଥିବେ, ଏ ଶାଢ଼ୀର ବ୍ଲାଉଜ୍ଟା ଦେଇଥିଲି ସିଲେଇବା ପାଇଁ, ତ ଧରି ପଳେଇ ଆସିଲି। ତ କିଛି ନାହିଁ, ନର୍ମାଲ୍ ଷ୍ଟାଇଲ୍, କିଛି ନାହିଁ, ପଛପଟେ ଡିଜାଇନ୍ ବି କିଛି ନାହିଁ, ନର୍ମାଲ୍। ତ ହଉ, ଚଳିବ। ଏଇଟା ମୁଁ ଜଷ୍ଟ ଭିଡ଼ିଓ ଏଣ୍ଡ କରିଛି। ତାପରେ ମା ମାନେ ଆସିଲେ। ତ ମା ରୁମ୍କୁ ଆସିଥିଲେ, ତ ଆସିଥିଲେ ଆଉ ତାଙ୍କ ସାଙ୍ଗମାନେ ସବୁ, ମାନେ ଯିଏ ଯିଏ ଆସିଥିଲେ ସବୁ ସମସ୍ତେ ରାସ୍ତାରେ ହିଁ ଥିଲେ। ତ ଏଇଟା ଟାଇମ୍ ହେଲା ମାନେ 8ଟା ପରେ ହେଇଗଲାଣି। ତ ଏଇଟା ତ ମା ଆଉ ଥରେ ମୋତେ ଜଲ୍ଦି ଜଲ୍ଦି ଛାଡ଼ି ଆସିବା ପାଇଁ ଗଲେ ରାସ୍ତାକୁ। ତ ଇଏ ବି ସେ ଟାଇମ୍ରେ ବ୍ୟାଗ୍ ଧରିକି କୁଆଡ଼େ ପଳେଇଲେ। ତ ମୁଁ ପୁରା ଧାଇଁ ଧାଇଁ ଏମିତି ନାଇଟ୍ ପିନ୍ଧିକି ପୁରା ଧାଇଁ ଧାଇଁ ପଳେଇଥିଲି ରାସ୍ତାକୁ, ପୁରା ରୋଡ଼କୁ ପଳେଇଥିଲି ମାଆକୁ ଛାଡ଼ିବା ପାଇଁ। ତ ସେଇଠି ତାପରେ ସମସ୍ତେ ଥିଲେ, ପଳେଇଲେ ଅଟୋରେ ବି ମିଶିକି ସବୁ। ଆଉ